ଆଫଗାନିସ୍ତାନ ସୀମାରେ ପାକ୍ ସେନାର ବଡ଼ ଅପରେସନ, 30ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି। ଦକ୍ଷିଣ ୱାଜିରିସ୍ତାନର ଟିଟିପି ଆତଙ୍କୀଙ୍କୁ ଟାର୍ଗେଟ କରାଯାଇଛି। ଆତଙ୍କବାଦୀ ସଂଗଠନ ତେହରିକେ ତାଲିବାନ ପାକିସ୍ତାନ ବା ଟିଟିପିର କିଛି ସଦସ୍ୟ ଲୁଚିଥିଲେ। ଗୁଇନ୍ଦା ସୂତ୍ରରୁ ଖବର ପାଇ ଅପରେସନ ଆରମ୍ଭ କରିଥିଲା ପାକ୍ ସେନା। ଚଳିତ ବର୍ଷ ଜାନୁଆରୀ ଆରମ୍ଭରୁ ପାକିସ୍ତାନରେ ଲଗାତାର ଆତଙ୍କବାଦୀ ଗତିବିଧି ବଢ଼ି ଚାଲିଛି, ଯାହା ଗତ ବର୍ଷର ଡିସେମ୍ବର ଠାରୁ 42% ଅଧିକ। ଜବାବରେ ଆତଙ୍କୀ ବିରୋଧୀ ଅଭିଯାନ ଚଳାଇଛି ପାକ୍ ସେନା। ଗତ ମାସରେ 185 ଆତଙ୍କୀ ନିହତ ହୋଇଛନ୍ତି। ପ୍ରଫେସର ମାନସ ବେହେରା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ପାକିସ୍ତାନର ଏହି ବଡ଼ ଅପରେସନକୁ ଆପଣ କେମିତି ଦେଖିବେ? 30 ଆତଙ୍କବାଦୀ ସଫା ହୋଇଛନ୍ତି।
ଏଇଟା ଟିଟିପି ଯୋଉଟା କହିଲେ, ତେହରିକି ତାଲିବାନ ପାକିସ୍ତାନ, କଣ୍ଟିନ୍ୟୁଅସଲି ନିରବିଚ୍ଛିନ୍ନ ଭାବରେ ବେଲୁଚିସ୍ତାନ ବର୍ଡରରେ, ୱାଜିରିସ୍ତାନ ସେ ଆଫଗାନ ବର୍ଡରରେ ଅଶାନ୍ତି ସୃଷ୍ଟି କରୁଛି ଏବଂ ଏଇଟା ଆଫଗାନିସ୍ତାନର ପ୍ରୋତ୍ସାହନ ବୋଲି ପାକିସ୍ତାନ ବାରମ୍ବାର ଅଭିଯୋଗ କରି ଆସିଛି, ଯୋଉଟା ଆଫଗାନିସ୍ତାନ ଅସ୍ୱୀକାର କରିଛି। କିନ୍ତୁ ଏଇ ଯୋଉ ଅପରେସନରେ 30 ଜଣ ତାଙ୍କର ସମର୍ଥକ ମୃତ୍ୟୁବରଣ କରିଛନ୍ତି ବୋଲି ପାକିସ୍ତାନ ସେନା ଦାବି କରିଛି। କିନ୍ତୁ ଅଭିଯୋଗ ହଉଛି ଯେ ତା ଭିତରେ ମଧ୍ୟ ସାଧାରଣ ଲୋକ ଅଛନ୍ତି। ତାର ପ୍ରତିକ୍ରିୟାରେ ଟିଟିପି 7 ଜଣ ପାକିସ୍ତାନ ପୋଲିସର କର୍ମକର୍ତ୍ତା ବା ତାଙ୍କର ପୋଲିସ ବାହିନୀକି ହତ୍ୟା କରିଛି। ତେଣୁ ଇଏ ଯୋଉ କଣ୍ଟିନ୍ୟୁଅସ ନିରବିଚ୍ଛିନ୍ନ ଭାବରେ, ବିଶେଷ କରିକି 2025 ମସିହାର ପ୍ରଥମ 2 ମାସରେ ଉଭୟ ପକ୍ଷରୁ ଅନେକ ମୃତାହତ ହେଲେଣି, ଏଇଟା ଜଣେଇ ଦଉଛି ଯେ ପାକିସ୍ତାନର ଯୋଉ ନୀତି ତାକୁ ସମ୍ପୂର୍ଣ୍ଣ ଭାବରେ ବଦଳେଇବାକୁ ପଡିବ ସନ୍ତ୍ରାସବାଦ ପ୍ରତି। କାରଣ ସନ୍ତ୍ରାସବାଦକୁ ପ୍ରୋତ୍ସାହନ ଦେବା ଫଳରେ ପାକିସ୍ତାନ ମାଟିରେ ସନ୍ତ୍ରାସବାଦୀ ମାନେ ଅଭିବୃଦ୍ଧି କରିଛନ୍ତି ଏବଂ ଭସ୍ମାସୁର ଭଳିଆ ପ୍ରତି ଆକ୍ରମଣ କରୁଛନ୍ତି। ତେଣୁ ୟାଙ୍କୁ ପ୍ରୋତ୍ସାହିତ କରୁଛି ବିଶେଷ କରିକି ସେ ବେଲୁଚିସ୍ତାନ ଅଞ୍ଚଳରେ ଆଫଗାନିସ୍ତାନ ସରକାର। ଆଫଗାନିସ୍ତାନକୁ ପ୍ରଥମେ ସମର୍ଥନ ଦଉଥିଲା ପାକିସ୍ତାନ, ବର୍ତ୍ତମାନ ତାଙ୍କ ଭିତରେ ଦ୍ୱନ୍ଦ୍ୱ ହବାରୁ ଏଇ ଯୋଉ ଅସୁବିଧା ହେଇଛି। ତେଣୁ ପାକିସ୍ତାନ ତାକୁ ସମୂଳେ ଲୋପ କରିବାକୁ ହେଲେ ଆଫଗାନିସ୍ତାନ ସହିତ ଆଲୋଚନା କରିବା ଦରକାର, ଅନ୍ୟମାନଙ୍କର ସହଯୋଗ ନେଇକି। ଜାତିସଂଘ ଟିଟିପି କି ସନ୍ତ୍ରାସବାଦୀ ଗୋଷ୍ଠୀ ଭାବରେ ଘୋଷଣା କରିଛି। ପାକିସ୍ତାନ ତାକୁ ଆଲୋଚନା ମାଧ୍ୟମରେ ଏବଂ ସାମରିକ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ତାକୁ ସମାଧାନ
ପ୍ରଫେସର ବେହେରା, ଭାରତର ସୀମା ଦେଇକି ଆତଙ୍କବାଦୀ ପଠାଇବା ପରେ ବିଗତ ଦିନମାନଙ୍କରେ ପାକିସ୍ତାନ ବିଶ୍ୱ ଦରବାର ନିନ୍ଦିତ ହୋଇଛି। ଏବେ ନିଜ ଦେଶରେ ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ବଢ଼ିବା ଏବଂ ଅନେକ ଲୋକଙ୍କର ପ୍ରାଣ ଯିବା ପରେ ବୋଧହୁଏ ପାକିସ୍ତାନ ଏକଥା ବୁଝିସାରିଛି ଯେ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବା କୌଣସି ଷ୍ଟେପ୍ ନେବା ଏବେ କେତେ ଜରୁରୀ।
ଏଇଟା ନିହାତି ଜରୁରୀ, କାରଣ ପାକିସ୍ତାନ ବର୍ତ୍ତମାନ ବିଶ୍ୱରେ ଅନ୍ୟତମ ରାଷ୍ଟ୍ର ଯିଏ ଆତଙ୍କବାଦର ଶିକାର ନିଜେ ହଉଛି। ଆପଣ ବେଲୁଚିସ୍ତାନ କୁହନ୍ତୁ, ୱାଜିରିସ୍ତାନ କୁହନ୍ତୁ ବା ଏପଟରେ ବେଲୁଚିସ୍ତାନ ଲିବରେସନ ଆର୍ମି କୁହନ୍ତୁ ବା ଟିଟିପି, ତେହରିକି ପାକିସ୍ତାନ କୁହନ୍ତୁ, ସବୁ ସଂଗଠନ ପାକିସ୍ତାନର ବିଭିନ୍ନ ସେନାବାହିନୀ ଉପରେ, ବିଭିନ୍ନ ନିରୀହ ନାଗରିକ ମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ତ ବର୍ତ୍ତମାନ ଏଇଟା ବିଶେଷ କରିକି ଆଫଗାନିସ୍ତାନ ବର୍ଡରରେ ହଉଛି। ଏଇଠୁ ଜଣାପଡୁଛି ଆଫଗାନିସ୍ତାନର ସମର୍ଥନ ତା ପ୍ରତି ଅଛି। ଆଫଗାନିସ୍ତାନର ନିରୀହ ନାଗରିକ ମାନଙ୍କୁ ବର୍ଡର ସେପଟକୁ ଯାଇ ପାକିସ୍ତାନ ଆଗରୁ ଆକ୍ରମଣ କରି ହତ୍ୟା କରିଛି। ତା ପ୍ରତିବାଦରେ ଇଏ ସଂଗଠନକୁ ଆଫଗାନିସ୍ତାନ ପ୍ରୋତ୍ସାହିତ କରୁଛି। ତେଣୁ ଏଇଟା ଆଫଗାନିସ୍ତାନ ସହିତ କୂଟନୈତିକ ଆଲୋଚନା ପାକିସ୍ତାନ ହବା ଦରକାର, ପ୍ରଥମ କଥା।
ପ୍ରଫେସର ବେହେରା, ଯେଉଁ ସାପକୁ କ୍ଷୀର ଦେଇ ବଢେଇଥିଲା ସେଇ ସାପ ହିଁ ଏବେ ପାକିସ୍ତାନକୁ ଦର୍ଶନ କରିବା ଆଡ଼କୁ ଯାଉଛନ୍ତି, ଯେଉଁଥିପାଇଁ ପାକିସ୍ତାନ ବାଧ୍ୟ ହୋଇଛି ଆତଙ୍କବାଦୀଙ୍କ ଉପରେ କୌଣସି ବଡ଼ ଷ୍ଟେପ୍ ନେବାକୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।